ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଗତକାଲି ଆମେ ଆଲୋଚନା କରୁଥିଲେ ଅଶାନ୍ତି ଦୂର କରିବାର ଉପାୟ। ଆମ ସହିତ ଉପସ୍ଥିତ ଥିଲେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଚାରିକା ପ୍ରତିଭା ଭଉଣୀ। ତାଙ୍କଠାରୁ ଆମେ ଶୁଣୁଥିଲେ ଅଶାନ୍ତି ଦୂର କରିବାର କାରଣ। ସେ ଅତି ସୁନ୍ଦର ଭାବରେ ଆମମାନଙ୍କ ଆଗରେ ତା ଉପସ୍ଥାପନ କରୁଥିଲେ। ଆଜି ମଧ୍ୟ ସିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ସେ ଅତି ସୁନ୍ଦର ଭାବରେ ଗତକାଲିର ଆଲୋଚନାରେ ସେ ଭାବନା ଉପରେ ସେ ଆମକୁ ବୁଝାଉଥିଲେ, ଥଟ୍ ପାୱାର। ତ ଆଜି ଆମେ ତାକୁ ଶୁଣିବା ଯେଉଁ ବ୍ୟର୍ଥ ଭାବନା ଉପରେ ସେ କାଲି ଆଲୋକପାତ କରିଥିଲେ, ଆଜି ତାହାକୁ ସିଏ ଆମ ଆଗରେ ଅତି ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବେ।
କାଲି ଆମେ ଡିସ୍କସନ୍ କରୁଥିଲେ, ଆଲୋଚନା କରୁଥିଲେ ବ୍ୟର୍ଥ ସଂକଳ୍ପ। ବାସ୍ତବରେ ପ୍ରତ୍ୟେକ ହ୍ୟୁମ୍ୟାନ୍ ବିଙ୍ଗ ଗୋଟିଏ ମିନିଟ୍ରେ 25ରୁ 30ଟା ଥଟ୍ କ୍ରିଏଟ୍ କରେ। ଆମର ଥଟ୍ ଯେତେ କମିବ ତାହା ସେତେ ପଜିଟିଭ୍ ହେବ। ଆପଣମାନେ ପ୍ରାୟ ମାର୍କ କରିଥିବେ, ଯେଉଁମାନେ ସ୍କଲ୍ପଟର, ଶିଳ୍ପୀ, କାରିଗର, ସେମାନେ ଗୋଟିଏ ପର୍ଟିକୁଲାର, ଫର୍ ଏକ୍ଜାମ୍ପଲ୍ ଯଦି ମୂର୍ତ୍ତିର ଆଖି ବି ତିଆରି କରୁଛନ୍ତି, କେତେ ମାଇନ୍ୟୁଟଲି କରୁଛନ୍ତି। ତାମାନେ ଯାହାର ଥଟ୍ ଯେତେ କମି କମିଯିବ, ତାର କାମ ସେତେ ପରଫେକ୍ଟ ହେଇଯିବ। କାହିଁକିନା
କନସେନ୍ଟ୍ରେସନ୍ ସେତେ ବଢ଼ିବ।
ରାଇଟ୍, କାହିଁକିନା ପ୍ରତ୍ୟେକ ଥଟ୍ର ଗୋଟେ କ୍ରିଏଟିଂ ପାୱାର ଅଛି। Thought means energy, thought actually energy, ଗୋଟେ କନସିୟସନେସ୍ ଏନର୍ଜି ଗୋଟେ। ତେଣୁ ଆମେ ଯେତେ ଅଧିକ ଭାବିବା, ଏନର୍ଜି ଓଭିୟସଲି ଲସ୍ ହେବ ବା ଡ୍ରେନ୍ ଆଉଟ୍ ହେଇଯାଏ। ତେଣୁ କାଲି ଆମେ ଡିସ୍କସନ୍ କରିଥିଲେ ଯେ ଗୋଟେ ହ୍ୟୁମ୍ୟାନ୍ ବିଙ୍ଗ ଯଦି ମାନେ ଗୋଟେ ମିନିଟ୍ରେ 25ରୁ 30 ଟାଇପ୍ର କଥା ଭାବୁଛି, ସାରା ଦିନରେ ଲ୍ୟାକ୍ସ ଏଭବ୍ କଥା ଭାବୁଛେ, ଆଉ ସେ କଥା ଗୁଡ଼ାକୁ ଯଦି ଆମେ କ୍ଲାସିଫାଏ କରିବା, ବିଭାଗୀକରଣ କରିବା, ତ ଚାରିଟି କଥା ଆସେ: positive, negative, waste, necessary and waste. ଯଦି ଆମେ ଦେଖିବା ଆମ ଲାଇଫରେ, ଆଜିକାଲିର ଲାଇଫରେ ପଜିଟିଭ୍ କେତେ ସମୟ ଆମର ଆସୁଛି? କମ୍ ଆସୁଛି। ନେଗେଟିଭ୍ ସେ ବି କମ୍ ଅଛି, ନେଗେଟିଭ୍ ବି ବେଶୀ ନାହିଁ। ନେସେସରି କେତେ? ଆବଶ୍ୟକ ଚିନ୍ତାଧାରା ସେ ବି କମ୍। ମ୍ୟାକ୍ସିମମ୍ ଆମର ଟାଇମ୍ କନଜ୍ୟୁମ୍ ହୁଏ ୱେଷ୍ଟ ଥଟ୍ରେ। 65% ଆମର ଟାଇମ୍ କନଜ୍ୟୁମ୍ ହେଉଛି ୱେଷ୍ଟ ଥଟ୍, ମିନ୍ସ 65% ହେଉଛି ପାଷ୍ଟ ଲାଇଫ୍ରେ ଯେଉଁଟା ବିତିଗଲାଣି ତା ଉପରେ ବାରମ୍ବାର ଚିନ୍ତା, ମାନେ ଚିନ୍ତା କରିବା, ବା ଯାହା ଆଗକୁ ହେବ ତା ଉପରେ ଚିନ୍ତା କରିବା। 65 ପାଷ୍ଟରେ ରହିଲେ, 30 ଫ୍ୟୁଚରରେ ରହିଲେ, ଆଉ ରହିଲା କେତେ ଆମ ପାଖରେ ହାତରେ? 5%। ସେଥିରେ ବି ପଜିଟିଭ୍, ନେଗେଟିଭ୍, ୱେଷ୍ଟ ସବୁ ଚାଲିଛି। ତେଣୁ ଏଇଟା ଆମକୁ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ। ୱାନ୍ସ ସମଥିଙ୍ଗ is past, ମୋତେ ତାକୁ ପାଷ୍ଟ କରିବାକୁ ପଡ଼ିବ। ବାରମ୍ବାର ମୁଁ ପାଷ୍ଟକୁ ପ୍ରେଜେଣ୍ଟ କରିବିନି, କାହିଁକିନା ପାଷ୍ଟକୁ ପ୍ରେଜେଣ୍ଟ କରିବା ଦ୍ୱାରା ଆମର କିଛି ପ୍ରଫିଟ୍ ହୁଏନି। କିନ୍ତୁ ପାଷ୍ଟରୁ ମୋତେ ଶିଖିବାର ଅଛି। ଯଦି ମୁଁ ପାଷ୍ଟରୁ କିଛି ଶିଖୁନି, ତାହେଲେ ମୁଁ ଲସ୍ କରୁଛି। ମୋତେ ପାଷ୍ଟରୁ କିଛି ଶିଖିବାର ଅଛି, କିଛି ଗେନ୍ କରିବାର ଅଛି, ତାକୁ ମୋତେ ଫ୍ୟୁଚରରେ ବା ପ୍ରେଜେଣ୍ଟ ମୋମେଣ୍ଟରେ ପକାଇବାର ଅଛି। ସେଥିପାଇଁ କହନ୍ତି past is experience, future is expectation, present is experiment. ମୁଁ ମୋର ଏକ୍ସପେରିଏନ୍ସକୁ ମୋର ଏକ୍ସପେରିମେଣ୍ଟରେ ପକାଇଲେ ମୋତେ ଏକ୍ସପେରିଏନ୍ସ ମିଳିବ। ମୋର ଏକ୍ସପେକ୍ଟେସନ୍ ଯେଉଁଟା ଅଛି, ମୁଁ ସେ ଏକ୍ସପେକ୍ଟେସନ୍ଟାକୁ ଗେନ୍ କରିବି। ତେଣୁ ପାଷ୍ଟରୁ ମୋତେ ଶିଖିବାର ଅଛି, କିନ୍ତୁ ପାଷ୍ଟକୁ ମୋତେ ବାରମ୍ବାର ଭାବିବାକୁ ନୁହେଁ। ପାଷ୍ଟକୁ ବାରମ୍ବାର ଭାବିଲେ ଆମେ କେବଳ ଲସ୍ କରିବା। ତେଣୁ ମୋତେ ପାଷ୍ଟକୁ ସାଙ୍ଗେ ସାଙ୍ଗେ ଚେକ୍ ଆଣ୍ଡ ବ୍ଲକ୍, ମୋତେ ବନ୍ଦ କରିବାକୁ ପଡ଼ିବ। ବହୁତ ଜଣ କହୁଛନ୍ତି ପାଷ୍ଟକୁ ଆମେ କେମିତି ମାନେ ବନ୍ଦ କେମିତି କରିବା? ପାଷ୍ଟରେ ଭାବିକି ଆମେ ଟେନସନ୍ରେ ରହିବାକୁ ରେଡ଼ି ଅଛେ, କିନ୍ତୁ ଆମେ ଆଟେନସନ୍ ଦେଇପାରିବାନି। ଆମେ ଯଦି ଆଟେନସନ୍ ଦେବା ଶିଖିଯିବା, ପ୍ରତ୍ୟେକ ମୋମେଣ୍ଟରେ ମୋତେ ପ୍ରେଜେଣ୍ଟ ରହିବାର ଅଛି, ତାହେଲେ ଟେନସନ୍ ପଳେଇବ। ତେଣୁ ମୋତେ ଆଟେନସନ୍ ଦେବାକୁ ପଡ଼ିବ।
ଯଦି ଅତୀତର ଭାବନା ଆମ ଭିତରେ ଏକ ପ୍ରତିକ୍ରିୟାତ୍ମକ ଭାବନା ସୃଷ୍ଟି କରୁଛି, ତ ଆମେ ସେ ତା ଉପରେ ଅଙ୍କୁଶଟା କିଭଳି ଲଗେଇ ପାରିବା?
ଅତୀତରୁ ଯଦି ଆମେ ଶିଖିଯିବା, ତାହେଲେ ଅଙ୍କୁଶ ଲାଗିବା ଶିଖିଯିବ। ଆମେ ଯେତେବେଳେ ଗୋଟେ ଛୋଟ ପିଲାକୁ କୌଣସି ଗୋଟେ ପାଠ ଦେଉ, ବାରମ୍ବାର ବାରମ୍ବାର ସେ କରେ।
ଯେପର୍ଯ୍ୟନ୍ତ ସେ ସେ ପାଠଟାକୁ ପ୍ରାକ୍ଟିସ୍ କରିନି, ଟିଚର ତାକୁ ଆଗକୁ ପଢ଼େଇବେନି, କାହିଁକିନା ସେ ସେ ପାଠଟାକୁ ପ୍ରାକ୍ଟିସ୍ କରିନି। ଯଦି ସେ ପାଠଟାକୁ ପ୍ରାକ୍ଟିସ୍ କରିଦେଲା, ତାହେଲେ ନୂଆ ପାଠ ଆସିବ ନି। ତେଣୁ ପାଷ୍ଟକୁ ଆମେ ଆମ ଲାଇଫରେ ଆଜି ବି ଚେକ୍ କରିବା। ଆଜି ସାରା ଦିନ ଯାହା ହେଇଛି, ବର୍ତ୍ତମାନ ସେଗୁଡ଼ାକ ମୁଁ ଟିକେ ଯଦି ମୋ ମାଇଣ୍ଡକୁ ରିଫ୍ଲେକ୍ଟ କରିବି, ମୋ ମାଇଣ୍ଡରେ ସେସବୁ ଆଣିବି, ସେଇ ସିଚୁଏସନ୍ ଗୁଡ଼ାକରେ ମୁଁ କିଭଳି ରିଆକ୍ଟ କରିଥିଲି, ଆଉ ମୋତେ ଯଦି ବର୍ତ୍ତମାନ ସେ ସିଚୁଏସନ୍ ଆସିବ, ମୁଁ କେମିତି ବର୍ତ୍ତମାନ ରିଆକ୍ଟ କରିବି।
ପୁଣି ଆମେ ଗୋଟେ ଗୋଟେ କଥା ବେଳେବେଳେ ଆମେ ଦେଖୁ, ଯେଉଁ ପ୍ରତିକ୍ରିୟାତ୍ମକ ଭାବନା ଆମ ଭିତରେ ସୃଷ୍ଟି ହୁଏ, ପ୍ରତ୍ୟେକ ତ ଚାହାନ୍ତି ନିଶ୍ଚିତ ଭାବରେ ତାକୁ ରେକ୍ଟିଫାଏ କରିବା ପାଇଁ, ତାକୁ ସରଳ ସମାଧାନ କରିଦେବା ପାଇଁ। କିନ୍ତୁ ବେଳେବେଳେ ଏଭଳି ଦେଖାଯାଏ ଯେ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ଜାଗାରେ ଆମେ ପହଞ୍ଚି ପାରୁନେ ବା ସେଭଳି ଭାବନା ଆମ ଭିତରେ ଜାଗ୍ରତ ହୁଏ ନାହିଁ। ତାର କାରଣ କ'ଣ ହେଇପାରେ?
ଆମେ ଯେଉଁ ଥଟ୍ ଆପଣ କହିଲେ ସଂସ୍କାର କଥା, ଆମେ ଯାହା ଯାହା ଥଟ୍ କ୍ରିଏଟ୍ କରୁ, ସେ ଥଟ୍ କ୍ରିଏଟ୍ କରିବାର ଇନପୁଟ୍ କାଲି ଆମେ ଡିସ୍କସନ୍ କରିଥିଲେ। ଆମର ସେନ୍ସରି ଅର୍ଗାନ୍ ବା କର୍ମେନ୍ଦ୍ରିୟ, ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ଆମେ ସେଇ ହିସାବରେ ଭାବିବା ଷ୍ଟାର୍ଟ କରୁଛେ। ଆଉ ଗୋଟେ ବଡ଼ ଷ୍ଟିମୁଲସ୍ ହେଉଛି ଆମର ସଂସ୍କାର। ତେଣୁ ଏଇ ସଂସ୍କାରକୁ ବୁଝିବା ପାଇଁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ବାସ୍ତବିକ ସ୍ୱରୂପ କ'ଣ। କାଲି ଆମେ ମଧ୍ୟ ତା ବିଷୟରେ ଟିକେ ଆଲୋଚନା କରିଥିଲେ। ମୁଁ ଆଉ ମୋର, ଏ ଦୁଇଟା ଶବ୍ଦ। ମୁଁ ମୋର ଏକା ନୁହେଁ, ମୋର ଅଲଗା, ମୁଁ ମଧ୍ୟ ଅଲଗା। ଆମେ ଯେତେବେଳେ କହୁଛେ ମୋ ବାପା, ମୋ ମା, ତାଙ୍କଠୁ ମୁଁ ଅଲଗା। ଇଏ ମୋର ଅଫିସ୍, ମୋ ଘର, ମୋ ଲନ୍, ମୋ ଗାଡ଼ି, ଏସବୁ ଜିନିଷରୁ ମୁଁ ଅଲଗା। ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଛେ, କହୁଛେ ମୋ ହାତ, ମୋ ମୁଣ୍ଡ, ମୋ ଆଖି। କେବେ କହିଛେ ମୋ ହାତ, ମୋ ଆଖି? ନାହିଁ। ତାହେଲେ ଏଇଟା ମଧ୍ୟ ମୋର, this is my body, who am I? ତାହେଲେ ମୁଁ କିଏ? ମୁଁ ହେଉଛି ଗୋଟେ ଅତି ସୂକ୍ଷ୍ମ ପଏଣ୍ଟ ଅଫ୍ ଲାଇଟ୍, ଯାହାକୁ ଶାସ୍ତ୍ରରେ, ଗୀତା ଭାଗବତରେ ଆତ୍ମା ବୋଲି କୁହାଯାଏ। ଆତ୍ମା ଗୋଟେ କନସାଇଣ୍ଟ ଏନର୍ଜି, ଗୋଟେ କନସିୟସ୍ ଏନର୍ଜି, ଚୈତନ୍ୟ ଶକ୍ତି, ଅଜର ଅମର ଅବିନାଶୀ। ଆମେ ଯାହା ବି କରୁଛେ, ତାର ଗୋଟେ ଇମ୍ପ୍ରେସନ୍ ବା ଗୋଟେ ରେକର୍ଡ଼ିଂ ସବୁବେଳେ ଆତ୍ମା ପାଖରେ ରହେ, ଯାହାକୁ ଆମେ କହିପାରିବା ସଂସ୍କାର। ଆମେ ଯାହା କରୁଛେ, ଆମର ପ୍ରତ୍ୟେକ ଥଟ୍ଟା ଇଟ୍ ଜଷ୍ଟ କ୍ରିଏଟ୍ ଫିଲିଂ। ଆମ ଥଟ୍ରୁ ଫିଲିଂ କ୍ରିଏଟ୍ ହୁଏ, ଫିଲିଂ ଅନୁସାରେ ଆମର ବିହେଭିଅର ତିଆରି ହୁଏ, ଆମର ବିହେଭିଅର ଆମର ଆକ୍ସନରେ ଆସେ। ଗୋଟିଏ ଆକ୍ସନକୁ ଯଦି ଆମେ ବାରମ୍ବାର ବାରମ୍ବାର କରିବା, ସେଇଟା ଆମର ହାବିଟ୍ ହେଇଯାଏ ବା ନେଚର। ଆଉ ଆମର ହାବିଟ୍ ହେଇଗଲା ପରେ ସେଇଟା ଆମର ପର୍ସନାଲିଟି ପାଲଟିଯାଏ, ସ୍ୱଭାବ ହେଇଯାଏ। ଆଉ ସ୍ୱଭାବ ହେଇଗଲା ପରେ personality, it becomes our destiny, ବା ଆମେ ଯେଉଁଟାକୁ କହୁଛେ ଭାଗ୍ୟ। ତେଣୁ ସ୍ୱଭାବ ହେଇଗଲା ପରେ ତାକୁ ଚେଞ୍ଜ କରିବା ବହୁତ କଷ୍ଟ ଲାଗେ। ସେଥିପାଇଁ ଆମେ ଆଉ ଯେଉଁ ଏଇ ସଂସ୍କାର କଥା କହିଲେ, ଇଏ ସଂସ୍କାର ପାଞ୍ଚ ପ୍ରକାରର ଅଛି, ଯେଉଁଟା ଆପଣ ବି କହିଲେ। ଥରେ ଥରେ ଆମେ ଦେଖିଥିବା ବହୁତ ଛୋଟ ଛୋଟ ପିଲା, ସେମାନେ ବହୁତ ଭଲ ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି ବା ବହୁତ ସୁନ୍ଦର ଭାବରେ ଶ୍ଲୋକ ଏସବୁ ଗାୟନ କରୁଛନ୍ତି। ତେଣୁ ଆମର ପ୍ରତ୍ୟେକ ଯାହା ଯାହା କର୍ମ ଆମେ କରୁଛେ, ସେସବୁ ରେକର୍ଡ଼ିଂ ହେଉଛି। ଆମେ ଯାହା ବି କଲେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେଇଯାଏ। ତ ସେ ରେକର୍ଡ଼ିଂ ଇଦର ପାଷ୍ଟ ବର୍ଥରୁ କ୍ୟାରି ହେଇକି ଆସେ, ପାଷ୍ଟ ଜନ୍ମର ସଂସ୍କାର ହେଇପାରେ। ଏଇ ଜନ୍ମରେ ମଧ୍ୟ ଯେଉଁ ସମୟରେ ମାନେ ବାପା ମାଆଙ୍କ ପାଖରୁ ମଧ୍ୟ, from the very beginning, from the womb, ମାଆର ଗର୍ଭରୁ ଥାଇକି ମଧ୍ୟ ସୋଲ୍ ସେଇ ସଂସ୍କାରକୁ କ୍ୟାରି କରେ। ବାପା ମାଆଙ୍କ ପାଖରୁ ସଂସ୍କାର ଆଣେ, ବଂଶରୁ ସଂସ୍କାର ଆଣେ, କେଉଁ ଫ୍ୟାମିଲିରୁ ସେ ଆସୁଛି, ସେ ବଂଶର ସଂସ୍କାର ମଧ୍ୟ କିଛି କିଛି ତାପରେ ଇଫେକ୍ଟ ପକାଏ। ଆଉ ଗୋଟେ ହେଉଛି ଯେ ଆମର ସରାଉଣ୍ଡିଂ, ଆମେ ଯେଉଁ ସରାଉଣ୍ଡିଂରେ ରହୁଛେ, ତାର ପରିବେଶର ମଧ୍ୟ ଆମ ଉପରେ, ମାନେ ଶିକ୍ଷାର ହଉ ବା ସେ ପରିବେଶର ମଧ୍ୟ ଆମ ଉପରେ କିଛି ଇଫେକ୍ଟ ପଡ଼େ, ସେଇ ସଂସ୍କାର ବି ଆସେ।
ପରିବେଶ,
ଆମେ କେଉଁ ଏରିଆକୁ ବିଲଙ୍ଗ କରୁଛେ, ନୁହେଁ? ଇଏ ଆମେ ଯେମିତି କହୁଛେ କଲଚର, ଏଇଟା ହେଉଛି ଇଣ୍ଡିଆନ୍ କଲଚର, ଆମ ଇଣ୍ଡିଆନ୍ କଲଚର ଏଇଟା ନାହିଁ, ଏଇଟା ୱେଷ୍ଟର୍ଣ୍ଣ କଲଚର, ଏସବୁ ସରାଉଣ୍ଡିଂରେ ଆସେ ଇନ୍ the ବିଗର ସେନ୍ସ। ଆଉ ଗୋଟେ ହେଉଛି ଦୃଢ଼ତାର ସଂସ୍କାର, ଡିଟର୍ମିନେସନ୍। ଡିଟର୍ମିନେସନ୍ ବା ଯେଉଁଟାକୁ ଆମେ କହୁଛେ will power, if it develop, ଯଦି will power ଆମ ଭିତରେ ଆସିଗଲା, ତାହେଲେ ଅଟୋମେଟିକ୍ ଆମ ପାଖରୁ ୱେଷ୍ଟଟା ବହୁତ ସହଜରେ, ୱେଷ୍ଟ ଆଉ ନେଗେଟିଭ୍ ବହୁତ ସହଜରେ ଇରାଡିକେଟ୍ ଆମେ କରିପାରିବା। ତେଣୁ ଏ ଡିଟର୍ମିନେସନ୍ ଆଣିବା ଦରକାର ଯେ ମୁଁ କରିପାରିବି।
ଭଉଣୀ, ଆପଣ କହୁଥିଲେ ଯେଉଁ କର୍ମର ପ୍ରତିକ୍ରିୟାଟା ଆମ ଆତ୍ମା ଭିତରେ ରେକର୍ଡ଼ ହେଇକି ରହିପାରୁଛି, ଯେତେବେଳେ ଜଣେ ମଣିଷ ମରିଯାଉଛି, ତ ତା ପରବର୍ତ୍ତୀ ସମୟରେ ସେ ତା ଦ୍ୱାରା କ'ଣ ସେ ନଷ୍ଟ ହେଇଯାଉନି? ପୁନର୍ବାର ସେଇଟା କ'ଣ ମାନେ ସଂରକ୍ଷିତ ରହୁଛି?
ହଁ, ଆମେ କହୁଛେ ଯେଉଁଟା ଏବେ ଆପଣ କହିଲେ ମଣିଷ ମରିଗଲା, କିଏ ମରିଗଲା? କିଏ ମରିଗଲା?
ଶରୀର ମରିଗଲା।
ଶରୀର ନଶ୍ୱର, ଶରୀର ସିଓର। ଆମେ ଚାହିଁଲେ ବି ଏ ଶରୀରକୁ ପ୍ରିଜର୍ଭ କରିକି ରଖିପାରିବା ନାହିଁ। ରଖିପାରିବା କି? ଏ ଶରୀର ନଶ୍ୱର, ସିଓର ବିନାଶ ହେବ। ଆଉ କିଏ ମରିବନି ଜମାରୁ, ଚାହିଁଲେ ବି ଆମେ ତାକୁ ମାରିପାରିବାନି।
ଆତ୍ମା।
ଆତ୍ମା କେବେ ମରେନି। ତେଣୁ ଆମେ ଯାହା କର୍ମ କରୁଛେ ସେ ସବୁ ରେକର୍ଡ଼ିଂ ହେଇକି ରହିଯାଏ। ଯେମିତି ଆମେ ଗୋଟେ ଗୀତ ରେକର୍ଡ଼ିଂ କରୁଛେ, ୱାନ୍ସ ଯେତେବେଳେ ରେକର୍ଡ଼ିଂ ହେଉଛି ସେ ଗୀତ ସିଡ଼ି ଭିତରେ ସବୁତକ ଷ୍ଟୋର୍ ହେଇଯାଉଛି, ନୁହେଁ? ଠିକ୍ ସେମିତି ଆମେ ଯାହା କର୍ମ କଲେ, ଯାହା ପ୍ରଥମେ ସେଟା ମନରେ ଆସେ। କୌଣସି ଗୋଟେ କର୍ମ କରିବା ପୂର୍ବରୁ ପ୍ରଥମେ ସେଟା ଭାବନାରେ ଆସେ, ମନରେ, ମନରୁ ସେଟା ବୁଦ୍ଧି ପାଖକୁ ପାସ୍ ଫରୱାର୍ଡ଼ ହେଇଯାଏ। ଆମର ସମସ୍ତଙ୍କ ପାଖରେ ବୁଦ୍ଧି ଆଉ ବିବେକ ଶକ୍ତି ଅଛି। ଆମେ ଆମର ବୁଦ୍ଧି ବିବେକ ଶକ୍ତିକୁ ଆପ୍ଲାଏ କରି ସେ କର୍ମଟା କରିବା ବା ନ କରିବା।
ଭଉଣୀ, ଆପଣ କହୁଥିଲେ ଯେଉଁ ବୁଦ୍ଧି ଆଉ ବିବେକକୁ ଆମେ ଆପ୍ଲାଏ କରି ସମସ୍ତ କିଛି କର୍ମ କରିଥାଉ, ତ ତା ନିଶ୍ଚିତ ଭାବରେ ଯେକୌଣସି କାମ ବି ଆମେ କରୁ ବୁଦ୍ଧି ଏବଂ ବିବେକକୁ ଆପ୍ଲାଏ କରି କରିଥାଉ। ଆମେ ତ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର।